ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଲିପି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୁଷାଲି ମାମା ଦୁନିଆକୁ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସୋମବାର। ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପିଟେ ସେୟାର କରିବି, ଯାହାର ନାଁ ହେଉଛି କଖାରୁ ଫୁଲ ବରା। ମୋ ବାଡ଼ିରେ ଆଜି ହେଇଥିଲା, ଅଳ୍ପ ହେଇଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ବରାଟି ଆପଣ ସବୁଥିରେ ଖାଇପାରିବେ, ଖାଲିରେ ବି ଭାଜିକିନି ଖାଇବେ, ତ ପଖାଳ ସହିତ ଖାଇଲେ ବଢ଼ିଆ ଲାଗିବ। ତ ମୁଁ ଆପଣମାନଙ୍କୁ ଆଜି ଏ ବରାର ରେସିପିଟା ସେୟାର କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଏବେ ରେସିପିଟି ଦେଖିନେବା। ତ ଏବେ ଆମେ କଖାରୁ ଫୁଲକୁ ବାଛି ନେବା। ଦେଖନ୍ତୁ, ଏବେ ମୁଁ ଏ ସାଇଡ଼୍ ସାଇଡ଼୍ ଯେଉଁ ବାହାରିଛି ତାକୁ ବାହାର କରିନେବି। ତ ଏମିତି ନାଡ଼ଟାକୁ ବି ଭାଙ୍ଗିଦେବି। ମୁଁ ଏଥିରେ କିଛି ବି ୱେଷ୍ଟ କରିବିନି, ସବୁ ଯାକ କାଟିକି ପକାଇବି। କେବଳ ସେ ଯେଉଁ ହଳଦିଆ ଫୁଲଟି ବାହାର କରି ଫୋପାଡ଼ି ଦେବି। ଆଉ ଫୁଲକୁ ଆଉ ସେ ନାଡ଼କୁ ସବୁ କାଟିବି, ସବୁ କାଟିକି ଟିକ୍ ଟିକ୍ କରିଦେବି। ତ ତାକୁ ସବୁ ଯାକ ମୁଁ ପକାଇବି। ଏଇ ବରାରେ ସବୁ ଯାକ ୟୁଜ୍ ହେବ, କିଛି ବି ଫୋପଡ଼ା ହେବନି। ଦେଖନ୍ତୁ, ଏମିତି ସବୁ ଗୁଡ଼ାକ ମୁଁ ବାଛି ନେବି। ଦେଖନ୍ତୁ, ଏଇଭଳି ଭାବରେ ସବୁ ମୁଁ କାଟିନେଲି। ଦେଖନ୍ତୁ, କଖାରୁ ଫୁଲ, ତା ନାଡ଼ ସବୁ ଟିକ୍ ଟିକ୍ କରି କାଟିନେଲି। ତ ଏବେ ମୁଁ ସାଇଡ଼୍ରେ ରଖିଛି ରସୁଣ। ରସୁଣକୁ ଛୋଟ ଛୋଟ କରି କାଟିନେଲି। ଆପଣ ଏମିତି କାଟିନେବେ, ନହେଲେ ନାହିଁ ଛେଚି ନେବେ। ତ ତାପରେ ମୁଁ ପିଆଜ କାଟିନେଲି, 2ଟା ପିଆଜ କାଟି ନେଇଛି। ତାପରେ ଆଳୁକୁ ଗ୍ରେଟ୍ କରି ନେଇଛି, ଗ୍ରେଟ୍ କରି ଧୋଇ ଦେଇଛି ଭଲ ଭାବେ। ତ କଞ୍ଚା ଲଙ୍କା କାଟି ନେଇଛି। ତ ଏବେ ମୁଁ ସେଇଟା ବନେଇବି, ଏ କଂସାରେ ସବୁ ଗୋଳେଇବି। ଆପଣମାନେ ବି ଦେଖି ନିଅନ୍ତୁ କେମିତି କ'ଣ କରୁଛି, କେମିତି ବ୍ୟାଟରଟା ତିଆରି କରୁଛି। ମୁଁ ଆଳୁ ତକ ସବୁ ପକାଇଦେଲି। ଆଳୁଟା ଗ୍ରେଟ୍ କରିକି କାଟି ନେଲେ ତ ଜଲ୍ଦି ସିଝିଯିବ। ତ ମୁଁ ସେଥିପାଇଁ ଗ୍ରେଟ୍ କରି ଭଲ ଭାବେ ଧୋଇ ଦେଇଛି। କଖାରୁ ଫୁଲକୁ ପକାଇଦେଲି। ଦେଖନ୍ତୁ, ଯେତିକି ଥିଲା, ଅଳ୍ପ ଥିଲା, ସେଥିପାଇଁ ମୁଁ ଏଇ ଟାଇପ୍ର କଲି। ତ ପିଆଜ ତ ପକାଇଦେଲି, ଲଙ୍କା ବି ପକାଇଦେଲି। ଛୋଟ ଛୁଆ ଯଦି ଖାଇବେ ତ ଆପଣ ଲଙ୍କା ଗୁଣ୍ଡ ଦେଇଦେବେ, କଞ୍ଚା ଲଙ୍କା କମ୍ ଦେଇପାରନ୍ତି। ଏବେ ମୁଁ ୟୁଜ୍ କରିବି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ମୋ ପାଖରେ ଥିଲା, ଯଦି ଆପଣଙ୍କ ପାଖରେ ନଥିବ ତ ଚାଉଳକୁ ତିନ୍ତେଇକି ବାଟିଦେବେ, ସେ ବଟାଟା ଦେବେ। ତ ମୁଁ 2 ଚାମଚ ଚାଉଳ ଗୁଣ୍ଡ ଦେଲି, ତ ଆଉ 2 ଚାମଚ ବେସନ ଦେବି। ମୁଁ 2 ଚାମଚ ବେସନ ଦେଇଦେବି। ତ ଏବେ ଲଙ୍କା ଗୁଣ୍ଡ ଟିକେ ଦେଇଦେବା ଆମେ କଲର୍ ପାଇଁକି। ଏ ଲଙ୍କାଗୁଣ୍ଡ ମୁଁ ଆଗରୁ ବି କହିଛି, ଏ ଲଙ୍କାଗୁଣ୍ଡ ରାଗ ନାହିଁ। ତ ହଳଦୀ ଗୁଣ୍ଡ ଟିକେ ଦେଇଦେବି, ତାପରେ ଲୁଣ ପକାଇଦେବା। ତ ଧନିଆ ପତ୍ର ମୁଁ ତୋଳିକି ଆଣିଛି, ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର। ଆକୁ ବି ଟିକ୍ ଟିକ୍ କରି କାଟିକି ଧୋଇକି ମୁଁ ଏଥିରେ ପକାଇଦେବି। ଦେଖନ୍ତୁ, ଏବେ ଆମର ଆ ଦେହରେ ସବୁ ପଡ଼ିଗଲା। ହଁ, ଆପଣ ଯଦି ଚାହିଁବେ ଜିରା ପକାଇ ପାରିବେ, ମୁଁ ଜିରା ପକାଇଲିନି। ତ ୟାକୁ ଆମେ ବିନା ପାଣିରେ ଏମିତିକିନି ଗୋଳେଇବା, ଭଲ ଭାବେ ଗୋଳେଇବା। ଦେଖନ୍ତୁ, ବିନା ପାଣିରେ ବି ଏ ଠିକ୍ ହେଇଯିବ, ପାଣିଆ ବି ହେବନି। ଯଦି ଆଉ କିଛି ଦରକାର ହେଲା ତ ଚାଉଳ ଗୁଣ୍ଡ ପକାଇ ପାରିବେ କି ବେସନ ପକାଇ ପାରିବେ। ଦେଖନ୍ତୁ, ଏମିତି ଚକଡ଼ି ନେବେ। ତାପରେ ଆମେ ଏମିତି ଚକଡ଼ି ନେଲେ ଲୁଣରୁ ଯେଉଁ ପାଣି ଥିବ ସେ ସବୁ ବାହାରିକିନି ଏକାଥରେ ରେଡ଼ି ହେଇଯିବ ଆମର ଗୋଳାଟା। ଦେଖନ୍ତୁ, ମୁଁ ଟୋଟାଲ୍ ପାଣି ଦେଇନି। ଦେଖନ୍ତୁ, ପାଣି ଦେଲେ ନା ପାଣିଆ ହେଇଯିବ ଏ ଜିନିଷଟା। ତ ଆପଣଙ୍କୁ ଯେତେବେଳେ ବରାଟା ତିଆରି କରିବେ ସେତେବେଳେ ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ, ତେଣୁକରି ଏମିତି ଚକଡ଼ି ନେବେ। ତ ଏମିତି ଗୋଳେଇ ଦେଇକିନି ଛୋଟ ଛୋଟ ଗୋଳା କରିକିନି ତ ଆପଣ ଯେମିତି ଚାହୁଁଛନ୍ତି ସେମିତି ବରା କରିଦେବେ। ଏମିତି ଛୋଟ ଛୋଟ ଟିକି ଭଳିଆ ଏମିତି କରିକି ତାୱାରେ ବରା କରିବେ। ଆଉ ଆପଣ ଚାହିଁଲେ ଅଧିକା ତେଲରେ ଫ୍ରାଏ କରିପାରନ୍ତି, ତାୱାରେ କମ୍ ତେଲରେ ବି ଫ୍ରାଏ କରିପାରନ୍ତି। ତେବେ ମୁଁ ବରା ଗୁଡ଼ିକ କରିବା ପାଇଁ ତାୱା ବସେଇ ନେଇଛି। ତା ଦେହରେ ସୋରିଷ ତେଲ ଆଡ଼୍ କରିଦେଲି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ଆଉ ଆମର ତେଲଟା ଗରମ ହେବା ପରେ ଆମେ ବରା ଗୁଡ଼ିକ ପକାଇବା। ଗରମ ହେଇଗଲାଣି ଏବେ। ଏବେ ମୁଁ ଛୋଟ ଛୋଟ ଗୁଳା କରିବି। ଛୋଟ ଛୋଟ ଗୁଳା କରିକି ବରା ଭଳିଆ କରିକି ତାୱାରେ ପକାଇ ନେବି। ଦେଖନ୍ତୁ, ଏମିତି ପକାଇ ନେବେ। ଏମିତି ଗୋଟେ ଗୋଟେ କରିକି ପକାଇ ନେବେ। ବରା ସାଇଜ୍ରେ କରିବେ, ମୋର ଟିକେ ସାଇଜ୍ ହେଉନି, ତ ଏମିତି ପକାଇ ସାଇଜ୍ କରିନେବେ। ଏଇଟା କମ୍ ତେଲରେ ହେଇପାରିବ, ତ ଅଧିକା ତେଲ କିଛି ଦରକାର ନାହିଁ ଛାଣିବା ପାଇଁ। ଏମିତିରେ କରିନେବେ ତାୱାରେ। ତ ବରାଟି ପକାଇଲା ବେଳେ ସିମ୍ କରିବେ, ଟିକେ ଗ୍ୟାସଟାକୁ ସିମ୍ କରିବେ। ତ ମୁଁ ଯେତେବେଳେ ଫାଷ୍ଟ ବରାଟା ପକାଇଥିଲି ସିମ୍ କରିନଥିଲି, ତେଣୁକରି ଆଗ ବରା ଗୁଡ଼ାକ ମୋର ହେଇଗଲା ଭଳିଆ ଲାଗୁଥିଲା, ତ ପଛରେ ମୋର ହେଲାନି। ତେଣୁକରି ସିମ୍ କରିକିନି ଆପଣ ବରା ଗୁଡ଼ିକୁ ପକାଇବେ, ତାପରେ ମିଡ଼ିୟମରେ ଦେବେ। ତ ସବୁ ଏମିତି ଲେଉଟ ପାଲଟ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ କରିଦେବେ। ତ ଆମର ବରା ଗୁଡ଼ିକ ହେଇଗଲାଣି। ତ ଏବେ ଆମେ ୟାକୁ କାଢ଼ି ନେବା ପାତ୍ରରେ। ତ ଆକୁ ଗରମ ଗରମ ଖାଇବେ, ବହୁତ ଟେଷ୍ଟ ଲାଗିବ। ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ଦେଖନ୍ତୁ, ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଆପଣ ଆକୁ ଗରମ ଗରମ ହିଁ ଟେଷ୍ଟ କରି ଖାଆନ୍ତୁ, ବିଶ୍ୱାସ କରନ୍ତୁ ବହୁତ ବଢ଼ିଆ ଲାଗିବ। ଆ ଦେହରେ ଟିକେ ବିଟ ଲୁଣ ବି ଦେଇକିନି ଆପଣ ଖାଲି ଖାଇପାରିବେ, ପଖାଳରେ ବି ଖାଇପାରିବେ, ବହୁତ ସୁନ୍ଦର ଲାଗିବ। ଆପଣ ଖାଇକି ଥରେ ଦେଖନ୍ତୁ, ତାପରେ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ବହୁତ କମ୍ ସମୟରେ କମ୍ ତେଲରେ ଏଇ ରେସିପିଟି ତିଆରି କରି ହେଇଯିବ। କେଉଁମାନେ ଟ୍ରାଏ କରିଛନ୍ତି କି ଜାଣିଛନ୍ତି ମୋତେ କମେଣ୍ଟରେ କହିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଭାଙ୍ଗିକି ଦେଖୁଛି। ଗରମ ଗରମ ହିଁ ୟାକୁ ଖାଇବେ, ମସ୍ତ ଲାଗିବ। ଯେଉଁଥିରେ ବି ଆପଣ ଖାଆନ୍ତୁ ବହୁତ ବଢ଼ିଆ ଲାଗିବ। ଏବେ ମୋ ଝିଅ ଟେଷ୍ଟ କରୁଛି।
ବଢ଼ିଆ ହେଇଛି।
ଲୁଣ ଠିକ୍ ଅଛି। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ତ ନିଶ୍ଚିତ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ରହୁଛି, ନମସ୍କାର।